ମହଙ୍ଗା ପଡ଼ିଲା ବିଦେଶ ବୁଲା। ତିନି ପ୍ୟାକ୍ସର ସମ୍ପାଦକଙ୍କୁ ଶୋ କଜ୍ ନୋଟିସ୍ କରିଛନ୍ତି ବୌଦ୍ଧ ARCS। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଲୁଣିବାହାଲ ଓ ବୌଦ୍ଧ ବ୍ଲକ ଖୁଣ୍ଟବନ୍ଧ ବୌଦ୍ଧ ପ୍ରାଥମିକ କୃଷି ସେବା ସମବାୟ ସମିତିର ସମ୍ପାଦକଙ୍କୁ ନୋଟିସ୍ କଲେ ARCS। ଖୁଣ୍ଟବନ୍ଧର ସମ୍ପାଦକ ଦେବାଶିଷ ମିଶ୍ର, ବୌଦ୍ଧର ସତ୍ୟଜିତ କର ଓ ଲୁନିବାହାଲର ସଞ୍ଜୀବ କୁମାର ପ୍ରଧାନଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। ଖରିଫ 2025-26 ପାଇଁ ଚାଷୀ ପଞ୍ଜୀକରଣ ଚାଲିଥିବା ବେଳେ ସମ୍ପୃକ୍ତ ସମ୍ପାଦକ ବ୍ୟକ୍ତିଗତ କାରଣ ଦର୍ଶାଇ ଛୁଟିରେ ରହି ଥାଇଲାଣ୍ଡ ବୁଲୁଥିବା ଜଣାପଡ଼ିଛି। ସେମାନେ ଫଟୋ ସାମାଜିକ ଗଣମାଧ୍ୟମରେ ମଧ୍ୟ ଛାଡ଼ିଥିବା ନଜିର ରହିଥିବା ବେଳେ ଏହାକୁ ନେଇ ARCS ପ୍ରଥମେ ସମବାୟ ସମିତିର ସଭାପତିଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚିଠି ମାଧ୍ୟମରେ ଜଣାଇଥିଲେ। ସଭାପତି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ARCS ତିନି ଜଣ ସମ୍ପାଦକଙ୍କୁ ସୋକଜ୍ ନିର୍ଦ୍ଦେଶ ଦେଇଛନ୍ତି। ବୌଦ୍ଧ DRCS Girish Chandra ପୁରୋହିତ ଏହି ତିନି ଜଣ ସମ୍ପାଦକ ସୋନପୁର ଜିଲ୍ଲାର ତିନି ଜଣ ସମ୍ପାଦକଙ୍କ ସହ ବିଦେଶ ଯାଇଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।